ଅବସର ନେଲେ କଉଡ଼ିଆ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମଲ୍ଲିକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆରେ ଥିବା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମଲ୍ଲିକଙ୍କ ନିମନ୍ତେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସୋମବାର ଦିନ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଭାବରେ ନିଜର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ କରି ଦୀର୍ଘ 2 ବର୍ଷ କଉଡ଼ିଆ ହାଇସ୍କୁଲରେ କାର୍ଯ୍ୟ କରିଥିଲେ। ବିଦ୍ୟାର୍ଥୀଙ୍କ ଭବିଷ୍ୟତ ପାଇଁ ନିଜକୁ ସମର୍ପିତ କରି ପରିଶେଷରେ ଅବସର ନେଲେ। 2 ବର୍ଷ ଭିତରେ ସମସ୍ତ ଛାତ୍ରଛାତ୍ରୀ, ନିଜର ସହକର୍ମୀ ଓ ଗ୍ରାମବାସୀଙ୍କୁ ସ୍ନେହ ମମତାରେ ବାନ୍ଧି ଦେଇଥିଲେ। ତାଙ୍କରି ଅବସରରେ ସମସ୍ତ ଛାତ୍ରଛାତ୍ରୀ, ସହକର୍ମୀଙ୍କ ଆଖିରେ ଲୁହ ଆସିଯାଇଥିଲା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଇଚ୍ଛା ଥିଲେ ମଧ୍ୟ ସରକାରଙ୍କ ନିୟମ ପାଖରେ ସମସ୍ତେ ବନ୍ଧା, ତେଣୁ ତାଙ୍କୁ ଅବସର ନେବାକୁ ପଡ଼ୁଥିବା କଥା କହିଥିଲେ। ସମସ୍ତ ଛାତ୍ରଛାତ୍ରୀ ମନ ଧ୍ୟାନ ଦେଇ ପାଠ ପଢ଼ିବା ପାଇଁ କହିବା ସହିତ ସହକର୍ମୀମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ ସଭାରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିବା ଶିକ୍ଷକ ଦେବେନ୍ଦ୍ର ଦଳାଇଙ୍କ ସମେତ ସମସ୍ତ ଶିକ୍ଷକ, 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ହାଇସ୍କୁଲ ସଭାପତି ଅନୁଜ ଦଳାଇଙ୍କ ସମେତ ଶିକ୍ଷାପ୍ରେମୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ଛାତ୍ରଛାତ୍ରୀମାନେ ଆସି ସଭାରେ ଶିକ୍ଷକଙ୍କ ଗୁଣଗାନ କରିଥିଲେ। Bureau report, Om TV Odisha.